ଖିଆପିଆ ସାରିକି ମୁଁ ଘଣ୍ଟାଟେ ହେଲାଣି ରେଷ୍ଟ ନେଲାଣି। ହେଠି ତମ ବୋଉ କିଛି ପ୍ୟାକିଂ କରୁନି, କିଛି କରୁନି। କ'ଣ ଡ୍ରେସ୍ ଫ୍ରେସ୍ ତ ସବୁ କ'ଣ ବୁଲୁଛି ତାର। ହଇ, କାହିଁ ବଇଛୁ? ଚାଲୁନ।
ଆଉ ଏଇଟା ଗୋଟେ ନୂଆ ଜିନିଷଟା ଆସିଛି, ଟିକେ ସଜଡ଼ା ସଜଡ଼ି ସରୁ, ମୁଁ ଦେଖେଇବି ପୁରା।
ଏ ଘର ପାଇଁ ଗୋଟେ, ସେ ଘର ପାଇଁ ଗୋଟେ ଯାଇଛି। ଆଉ ଭାଉଜ, ତମ ଘର ପାଇଁ ବି ଗୋଟେ ନୂଆ ଜିନିଷ ଆସିଗଲା। ଭାଉଜ, ତମ ଦୁଃଖ ସରିଲା? ଫାଇନାଲି ରାଧା ସଦା ଏକାଠି ହେଇଗଲେ। ଆକୁ ଖୋଜି ଖୋଜି ଝୁରି ଝୁରି ମୁହଁ ସାରା ଦେଖନ୍ତୁ କେତେ କ'ଣ ଉଠି।
କ'ଣ କରୁଛ ତିନି ଜଣ ଏଠି?
କହିଦେ ଏଠି ମାମାକୁ
ଇଆଡ଼େ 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 କୁଆଡ଼େ ଅନଉଛି।
ମୁଁ ଟମାଟୋ ସସ୍ ଖାଉଛି, ତୁମେ ସବୁ ସ୍ୟାଣ୍ଡୱିଚ ଆଉ ମୁଁ ସ୍ୟାଣ୍ଡୱିଚ ଖାଉଛି। ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଚାଲନ୍ତୁ, ଏପଟେ ବାହାରିଲୁଣି, ଟିଫିନ୍ ବି ଏଠି ରେଡ଼ି। ବର୍ଷା ତ ଆଜି ପୁରା ସକାଳୁ କାଚୁଛି ଆଉ ବହୁତ ଜୋରେ ହେଉଛି। ଲାଇଟ୍ରେ ଦେ।
ବର୍ଷା ଛାଡ଼ି ଦିଅ
ହଁ, ଥଣ୍ଡା ହେଇଯିବ। କ'ଣ କହିଲୁ ଧନ? ବର୍ଷାକୁ ଦେଖେଇବି। ଟାଟା କରୁଛନ୍ତି ବା।
ବାହାରକୁ କୁଆଡ଼େ ଯିବନି, ଘରେ ଆଜି ମୁଣ୍ଡା ପଛ ଦେଖିବ। ଟାଟା।
ଟାଟା କରିଦିଅ।
ଟାଟା। ମାମାକୁ ଟାଟା କରିଦେ।
ତମେ ଯିବ ଅଫିସ?
ଆମେ ଯାଉଛୁ, ତମେ ଏଇଠି ଥାଅ।
ହଉ, ଯାଅ।
ଟାଟା। ଯା, ବର୍ଷା ଡଙ୍ଗା ବସିବ ଯାଉନ ଆଜି। ଯା, ମାମା ଡଙ୍ଗା ବସେଇ ଦବ।
ଦେ, ଟିଫିନ୍ ଦେ।
ରେନୁକୋଟ ସେ ପୁରା। ବାବା, ରୁହ ରୁହ ରୁହ, ବର୍ଷା ହଉଛି।
କ'ଣ କାଚୁଛି? କେମିତି ଯିବ କିରେ? ଏଠୁ ଜୋରେ କାଚୁଛି।
ଏପଟେ ଏପଟେ ନା, ଏପଟେ। ଆଉ ଧରା ହବନି।
ପଡ଼ିଯିବ। ଡରିଗଲି, ଡରିଗଲି, ଗାଡ଼ି ଦିଅ। କେଡେ ଜୋରେ କାଚୁଛି କିଲୋ ବର୍ଷା ଆଜି। ହଁ, ଯିବୁ ଯିବୁ, ଚିଡ଼ା।
ତୁ ଯିବୁନି।
ଯା।
କାମୁଡ଼ିଦେଲା। ଆମେ କାର ଆଣିଲେ ଯିବା, କାର ଆଣିଲେ ଯିବା। ଚପଲ ଦେ, ଚପଲ।
ଗୁରୁନାନକୁ ଆଣିବାକୁ ଯିବ ଆଜି, ହେଲା।
ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍।
ହେଲା, ବାବା ପଳେଇଲେ।
ଗଲେ ବାବା ଗଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଯାଉଛି ଚିଙ୍ଗୁଡ଼ି ଆଉ ଗୁନୁକୁ ଆଣିବା ପାଇଁ। ବଟ୍ ଆକ୍ଚୁଆଲି ବହୁତ ମାନେ ଆସିବାକୁ ତାଙ୍କ ଦୁଇ ଜଣଙ୍କର ଇଚ୍ଛା ନଥିଲା, କିନ୍ତୁ କାଲି 9 ଦିନ ପଡ଼ୁଛି, ତାପରେ ବାବାଙ୍କ ଶ୍ରାଦ୍ଧ ଅଛି, ତେଣୁକରି ତାଙ୍କୁ ମାନେ ଆସିବାକୁ ପଡ଼ିବ ଜବରଦସ୍ତି। ଇଚ୍ଛା ତାର ଟୋଟାଲ୍ ନଥିଲା ଆସିବା ପାଇଁ। ବାକି ସକାଳୁ ତ ଆଜି ପୁରା ବର୍ଷା ଚାଲିଛି। ବର୍ଷାରେ ପୁରାପୁରି ସମସ୍ତେ ଓଦା ମୋଦା ପୁରା। ଏଇ ଏଇ ଏଇ, ଏ ଟୋକା, କ'ଣ ହେଉଛି ଦୁଷ୍ଟ ଖାଲି? ଏ, ମୁଁ ଯାଉଛି ଆଣିବାକୁ, ଗୁନୁକୁ ଆଣିବାକୁ ଯାଉଛି। ଯିବୁ ତୁ? ନା, ନେବିନି ତତେ, ନେବିନି ତତେ, ନେବିନି। ମାମା, ଓଦା ହେଇକି ଆଇଲୁ ନା ବର୍ଷା ଛାଡ଼ି ଯାଇଥିଲା? ଏବେ ଛାଡ଼ିଗଲାଣି ଟିକେ ଟିକେ। ଆଉ ଚୁନୁ, ତୁ ଯିବୁନି ତ? ଯିବୁନି ତ? ନାଇଁ ନାଇଁ, ତ ବର୍ଷା ଆଉ ଯାନା, ମୁଁ ଯିବି, ଝଟକିନା ପଳେଇ ଆସିବି। ସେମାନଙ୍କୁ ନେଇକି ଆସିବା। ଫାର୍ମ ହାଉସ୍କୁ ପଳେଇ ଆସିଛି ଏପଟେ। ଫାର୍ମ ହାଉସ୍ରେ ଗୋଟାଏ ଅସୁବିଧା, ବର୍ଷା ଅଧିକ ହେଲେ ଘାସ ଭର୍ତ୍ତି ହେଇଯିବ। ଗାଡ଼ି ନେଇକି ବାହାରିଲି। ଆକ୍ଚୁଆଲି ଗାଡ଼ିଟା ରିସେଣ୍ଟଲି ଧୋଇଥିଲି, ଆଉ ଏବେ ବର୍ଷା ହେବ, ଗାଡ଼ି ପୁଣି କାଦୁଅ ହେଇଯିବ। ଏନିୱେ, ଗାଡ଼ିର କାମ ଯାହା ତ ତାକୁ କରିବାକୁ ପଡ଼ିବ। ଚୁନୁମା ଯିବେ। ଆଉ ଚୁନୁମା ରେଡ଼ି? ଯାଉଛି, ଟାଟା ଟାଟା, ଯାଉଛି। ଏ ଓଦା ଭାଉଜ, ତମେ ଚାଲୁନ। ହଉ ଚାଲ ଯିବା, ଆମେ ନେଇକି ଆସିବା ଗୁନୁ ଚୁନୁକୁ। ହଉ, ତୁ ଖୋଲିଦେ। ଖୋଲିବୁନି? ହଉ, ଯାଉଛୁ, ଟାଟା। ଆମେ ଯିବା ପୂର୍ବରୁ ପ୍ରଥମେ ଯିବା ବ୍ୟାଙ୍କ। ଧନ, ତୁ ଆଜି ବ୍ୟାଙ୍କ ଯିବୁ? ବ୍ୟାଙ୍କରେ ଯାଇ କ'ଣ କରିବୁ? ଏଁ, କ'ଣ କରିବୁ? ତ ଚାଲନ୍ତୁ ସାଙ୍ଗମାନେ, ଆମର ବ୍ୟାଙ୍କ କାମ ବି ସରିଗଲା। ଏବେ ଭୋକ ହେଲାଣି ଟିକେ ନାକୁ, କିନ୍ତୁ ସେଠି ତ ରୋଷେଇ ହେଇଛି ଆମର ଚିଙ୍ଗୁଡ଼ି ଘରେ। ଗୋଟେ ବାଟ ଦେଖିବା, ଯଦି କ'ଣ ଟିକେ ଖାଇବା, ଯଦି ଖାଇବା। ଧନ, କ'ଣ ଭୋକ ହେଲାଣି ନା ସେଠି ଗଲେ ଖାଇବ? ସେଠି ଗଲେ ଖାଇବା ଗୁନୁ ସାଙ୍ଗରେ। ହଉ ଚାଲନ୍ତୁ, ଏବେ ବାହାରିଯିବା।
ଧନ, କହିଦେ ଓମ୍ ନମ ଶିବାୟ।
କିଛି ବି ହବାର ପ୍ଲାନିଂ ନଥିଲା, ଯେହେତୁ ମୁଁ ଏକା ଅଛି। ମୁନା ତ ପଳେଇଲେ, ବୋଉଙ୍କ ଏକାଦଶୀ ଖାଇବେନି, ନିହା ବି ପଳେଇଛି, କେହି ବି ନାହାନ୍ତି, ଆଉ କିଛି ବି ହେଇନଥିଲା। ବୋଉ ଏକା ଜିଦି କଲେ ପଖାଳ କରିବା ପାଇଁ, ମାନେ ସବୁ ଆଇଟମ୍ ରେଡ଼ି କରିଦେଲେ ସାଙ୍ଗେ ସାଙ୍ଗେ। ଏଠି ବାଇଗଣ ଚିପ୍ସ, କଲରା ଚିପ୍ସ, ଭେଣ୍ଡି ଚିପ୍ସ, ତାପରେ ଛୁଇଁ ଭଜା, ତାପରେ ମିକ୍ସ ତରକାରୀ, ସନ୍ତୁଳା, ସବୁ ପ୍ରକାର ପାମ୍ପଡ଼। ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ ହେଇଛି। ଚିଲି କୋଳଥ ଡାଲି ବି ହେଇଛି।
କୋଳଥ ଡାଲି ଆଣିଥିଲି।
ଚାଲନ୍ତୁ, ଏଠିକି ସମସ୍ତେ ପଳେଇ ଆସିଲୁ, ମାନେ ସବୁ ସଜାଡ଼ିକି ଖାଇବା ପାଇଁ। ଆଉ ପୁରା ସବୁ ଭେରାଇଟିର ଖାଇବା, ବହି ଦହି ପଖାଳ। ଚିଲି, କେମିତି ଦେଖାଯାଉଛି କୁହ ଆଗ?
Tasty tasty.
ସବୁ ପୁରା ଛୁଙ୍କ ହେଇକି ପଡ଼ିଛି, ଦହି, ଲେମ୍ବୁ, ଇଏ କମଳା ପତ୍ର। ହଁ, ଆଉ ପଖାଳ ଦିବସ ଆଜି ନ କରିଥିଲେ ଭଲ ଲାଗିଥାନ୍ତା। ଆଉ
ଇଏ ହଉଛି କ'ଣ? ବାଇଗଣ ଛଣା।
ବାଇଗଣ ଛଣା, କଲରା
ଚିପ୍ସ, ଭେଣ୍ଡି ଚିପ୍ସ, ଇଏ ଲଙ୍କା,
ଧନିଆ ପତ୍ର।
ଧନିଆ ପତ୍ର, ଇଏ ହେଲା ପାମ୍ପଡ଼, ମିକ୍ସଚର, କାକୁଡ଼ି ଆଉ କୋଳଥ ଡାଲି, ଇଏ ଗୋଟେ ଭଜା।
ଝୁଡ଼ୁଙ୍ଗ ଭଜା।
ଇଏ ହଉଛି ଆଳୁ ଛୁଇଁ ମସଲା ଦିଆ ଭଜା, ଇଏ ଡାଲମା ବୋଧେ, ଡାଲମା ଟିକେ।
ଆଉ ଏଠି ଗୋଟେ ମିକ୍ସ ତରକାରୀ।
ଆଉ ଇଏ ମେନ୍ ଜିନିଷ ପଖାଳ।
ଧନ, ଟ୍ରେନ୍ ଦେଖିଲୁ? ଏଁ, ଦେଖ କେମିତି ଟ୍ରେନ୍ ଯାଉଛି। ତ ଏଇଟା ହେଉଛି ଲିଙ୍ଗରାଜ ଷ୍ଟେସନ। ତ ଏଠି ଟ୍ରେନ୍ ଯାଉଛି। ଆଜି ଯାହା ହଉ ଧନ ଆମର ଦେଖିଥିଲେ ଟ୍ରେନ୍। ଆଉ ଧନ, ବଢ଼ିଆ ନା? ଚୁନୁ ମ୍ୟାଡ଼ାମକୁ ନିଦ। ବର୍ଷା ପାଗରେ ଗାଡ଼ି ଚଲେଇବାର ଯେଉଁ ମାନେ ବେଶୀ ନୁହେଁ, ଝିଝି ବର୍ଷା ହେଉଥିବ, ଗାଡ଼ି ଚଲେଇବାର ମଜା ଟିକେ ଅଲଗା ପ୍ରକାର। ଭଲ ଲାଗେ ଏଇ ଟାଇମ୍ରେ ଗାଡ଼ି ଚଲେଇବା ପାଇଁ। ହାଇୱେ ମିଳିଯିବ ଆପଣମାନଙ୍କୁ, ମାନେ ପୁରା ସିଧା ରୋଡ଼ ଥିବ, ବେଶୀ ମାନେ ବୁଲାବୁଲି ବେଶୀ ନଥିବ, ମାନେ କାଦୁଅ ଫାଦୁଅରେ ପଶିବାର ନଥିବ, ପୁରା ସିଧା ରୋଡ଼ ହାଇୱେରେ ଆପଣ ଯିବେ ତ ପୁରା ମଜା ଆସିଯାଏ ଗାଡ଼ି ଚଲେଇବା ପାଇଁ। ଆଉ ଆମର ତ ଏଇଟା ବଡ଼ ଗାଡ଼ି, ବଡ଼ ଗାଡ଼ି ଆହୁରି ଭଲ ଲାଗେ। ମାନେ ଛୋଟ ଗାଡ଼ି ଅପେକ୍ଷା ବଡ଼ ଗାଡ଼ି ମାନେ ଡ୍ରାଇଭିଂ ଟାଇମ୍ରେ ବେଶୀ ଭଲ ଲାଗେ, କାହିଁକିନା ଆପଣ ଭଲ ମାନେ ପୁରା ଭଲ ଲାଗିରେ ବସିବେ ଗାଡ଼ି, ମାନେ କେଉଁଠି ଖାଲ ଢିପ ବେଶୀ ଆପଣଙ୍କୁ ଟେନସନ୍ ନେବାର ନାହିଁ, ଚାଲିଲା। ଏନିୱେ, ଆମେ ତ ପାଖାପାଖି ହେଇଗଲେଣି, ଏବେ ପହଞ୍ଚିବା। ଆଉ ଚୁନୁ ମ୍ୟାଡ଼ାମ୍ ଉଠୁଛନ୍ତି, ଶୋଉଛନ୍ତି, ଉଠୁଛନ୍ତି, ଶୋଉଛନ୍ତି।
ଶୋଇପଡୁଛି। ଆଲୋ, ତୁ ଗଲୁ ଚୋରି ବୋଲିଛି। ଚପଲ କାଢିଦେ।
ହଁ, ଗୁନୁ ଚୁନୁ ଏକାଠି। ଏଇ ଚୁନୁ, ଗୁନୁ ଆଜି ଘରକୁ ଯିବା ଟି? ହଁ, ଆଉ ଏ ଆଖିରେ କିଏ ଲଗେଇ ଦେଇଛି ବା? ଦେଖେ ଦେଖେ, ଆଇ ଲଗେଇଦେଲେ। ଓ, ଖେଳ ଷ୍ଟାର୍ଟ ହେଇଗଲା ଆସୁ ଆସୁ। ଆଁ, ଡୁଗୁଲୁ ସୁନା ପିଲାଟା ମା ପାଖେ ଥିଲାବେଳେ କହୁଛି, ମା ତୋ ମୁଁ ତୋର, ତୋ ବିନା ମୁଁ ରହିପାରିବିନି। ଆଉ ଏଠି ହେଲେ କହୁଛି, ଗୁନୁ ମୁଁ ତୋ ବିନା ରହିପାରିବିନି। ବର୍ଷା ସିଆଡ଼େ, ଛତା ସିଆଡ଼େ। ଆଉ ଆଇ କେତେବେଳେ ଆସିଲଣି?
ମୁଁ ଆସିଲାଣି ସକାଳୁ ଆଇଲାଣି।
ଆଉ ଜଙ୍ଗଡ଼ି ପ୍ୟାକ୍ ଫ୍ୟାକ୍ କରିଦେଇଛ ତ ବାହାରିଆ? ଯିବାକୁ ତ ଇଚ୍ଛା ନାହିଁ ଆଉ। ଆରେ ଇଏ କ'ଣ? ହଁ, ହଉ ହଉ, ସେତିକି ପାଇଁ ମତେ ହଉ ହେଲା। କ'ଣ ମା ଲୋ, ଗୋଟେ ଗୀତ ଶିଖି ଦେଇଛି ମା। ମନା କରୁଛନ୍ତି। ହଁ, ବାନ୍ଧନ୍ତି ବି, ବାନ୍ଧିବାକୁ ହେଇଗଲେଣି ନା।
ବାନ୍ଧିଲେ ଭଲ ଦେଖାଯାଉଛି। ସେ ସବୁଦିନ ଏବେ ବାହାରେ ଚୁଟି କଟା ହେଇଯାଉଛି, ବାନ୍ଧିଦିଅ।
କେତେ ଥର ଦେଖେଇବ ନୂଆ ଗଦି? ଶୁଣୁ, ଆସ ଖାଇବା।
ଆଉ ଚୁନୁ, ତମେ ଖାଇକି ଆସିନ? ତମେ କଣ ପାଇଁ ଆସିଲ?
ନବାକୁ ହେଇଛି ଗୁନୁ।
ନା ନା, ଗୁନୁକୁ ନେଇକି ପଳା, ମୁଁ ରହୁଛି। ହେଇ ନେଉରି, ଗୁନୁକୁ ନେଇକି ପଳା, ମୁଁ ରହୁଛି, ମୁଁ ରହିଯାଉଛି, ତୁ ଗୁନୁକୁ ନେଇଯା, ମୁଁ ଆଉ ଯିବିନି ତମ ଘରକୁ। ହେଲା, ହଉ ହଉ, ଯା।
ଯିଆ ଚାଲ। ଓ, କେତେଟା ବାଜିଲା? 3:30 ହେଇଗଲା। ତ ସାଙ୍ଗମାନେ, 3:30 ହେଲା। ଆକ୍ଚୁଆଲି ଆମକୁ ଗୋଟେ ଜାଗାକୁ ଯିବାର ଅଛି, ଯାଇକି ଯିବାର ଅଛି, ଯିବୁ ବୋଲି। ବଟ୍ କ'ଣ ହେଇଛି ନା, ଖିଆ ପିଆ ସାରିକି ମୁଁ ଘଣ୍ଟାଟେ ହେଲାଣି ରେଷ୍ଟ ନେଲାଣି। ହେଠି ତମ ବୋଉ କିଛି ପ୍ୟାକିଂ କରୁନି, କିଛି କରୁନି। କ'ଣ ଡ୍ରେସ୍ ଫ୍ରେସ୍ ତ ସବୁ କ'ଣ ବୁଲୁଛି ତାର। ଓଇ, କାହିଁ ବଇଛୁ? ଚାଲୁନ।
ତୋ ବାପା କେତେ ଦିନ କହିଥିଲେ ଆସିକି ରହିବାକୁ? ଭୋଜି ମାମାର ମୋର ରହିବୁ, ଆଉ ମାମାର ଦେହ ଭଲ ନାହିଁ।
ଏ ଚାଲ, ବହୁତ ରଙ୍ଗ କାଟୁଛୁ।
ହଁ, 15 ଦିନ କହିକି 8 ଦିନ ଏକରେ ତ ଛାଡ଼ିବନି।
ପୁଣି ଆଣିଦେବି ଆଉ ଏ ଯୋଉ ଖରା ଦିନିଆ ଛୁଟି ହେଲେ ପୁଣି ଆଣିକି ଛାଡ଼ିବି।
ବର୍ଷେ ପରେ
ଓ ହଉ, ତୁ ଚାଲେ। ଆଉ କ'ଣ, ମାନେ ଭୋଜି ନଥିଲେ ତୁ କ'ଣ ଯାଇଥାନ୍ତୁ? ଆରେ ଇଏ ଆଉ ମୁଁ ଆଉ କିଛି କହିପାରିବିନି। ଜଲ୍ଦି ବାହାରେ, ସବୁ ପ୍ଲାନ୍ ସରିଲାଣି। ମୁଁ ଆସିକି ରେଡ଼ି ହେଇକି ଯିବା ବୋଲେ ରୁଷିକି ବଇଛି, କ'ଣ ଯିବନି? ଆରେ ଆଜି ନଗଲେ ତ ଆଉ 2 ଦିନ ପରେ ଯାଉନୁ। ଶୁକ୍ରବାର ଦିନ କହିବୁ ଟିକେ ନେଇକି ସକାଳୁ ସକାଳୁ ଛାଡ଼ିବ, ମୁଁ ଆସିପାରିବିନି ଆଉ। ହଉ, ଚାହାନ୍ତିନି ତ ଚାଲେ, ଆଉ ଏତେ ମନ ଦୁଃଖ କାହିଁ କରୁଛୁ?
ଟୁକୁ, ମୁଁ ରହିବି ନା ପଳେଇବି?
କ'ଣ ଏ ମ୍ୟାଗି କିଏ ଆଣିଥିଲା? ସବୁ ନେଇଯାଅ ଆଇଅରକୁ, ସବୁ ଆଇଅର ସବୁ ନେଇକି ପଳେଇ ଚାଲ। ଆରେ କ'ଣ ଗୁନୁ ମ୍ୟାଡ଼ାମ୍, ଆମେ ଯିବା ନା ତମେ ଏଇଠି ବସିବ? କ'ଣ କରୁଛ? ହାତ ଚେଙ୍ଗି ହେଇଯିବ। ଆଉ କ'ଣ କରୁଛୁ? ଯାହା କହୁଛି ସେ। ଦି ଜଣ ଯାଇକି ଆଗୁଆ ବସି ପଇଲେଣି। କ'ଣ ଆଗୁଆ ବସି ପଇଲେଣି ଦି ଜଣ?
ଏ ସାର୍ଟଟା ରଖିଲି ଆମର ଗୁଣ। ଶୁଣୁ, ଟିକେ ମାଉସୀ ଆଣିଥିଲା, ଛୋଟ ହେଲା ତ। ଶୁଣୁ, ଛୋଟ, ଶୁଣୁ, ଛୋଟ ହଉଛି, ମୋ କଥା ଶୁଣୁ।
କିଛି ଛାଡ଼ିବନି ସେ।
ବଦଳେଇକି ବଡ଼ ସାଇଜ କରିଦେଇଥିବେ।
ଛୋଟ ହଉଥିଲା ଟିକେ ପିନ୍ଧିଥିଲୁ?
ଆଉ ଥରେ ଆମ ଘର ଯେତେବେଳେ ଛାତ ପଡ଼ିବ ଆସିବ, ସେତେବେଳେ ପିନ୍ଧିବ।
ଟିକେ ମାଉସୀ ବଡ କିଣି ଦେଇଥିବ, ଆଇଲେ ପିନ୍ଧିବୁ।
ହଁ, ତୋ ପାଇଁ ବି କିଣା ହବ।
ନାଇଁ, ସେଇଟା ଖାଲି ତଳେ ବୁଝେ ସିଲେଇ ମାରିବା।
ହଁ, ହଉ, ସିଲେଇ ମାରିଦେବି।
ଟୁକୁର ସିଆଡ଼ିକି ଚା।
ଆଉ କୋଉଦିନ ଆସିବୁ ଗୁନୁ?
ସୋମବାର।
ସୋମବାର।
ମାଉସୀ କରମଙ୍ଗା ଖଟାଟା।
ଭଲ ପାରି।
ଡୁଗୁ, ବାଏ ବାଏ କଲ।
ପୁରାନି ସେଟା।
ଆଉ ଆସିବୁ ରେ ଗୁନୁ, ଆସିବୁ ରେ।
ବାଏ କର।
Bye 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 bye.
Bye କରିଦେଲ। ହଁ ବୋପାଲ।
ଗୁନୁ ତ ଡୁଗୁଲିଟା ଭଲ ବା।
କହୁ ଯାଇ ଛାତ ପଡ଼ିଲା ବେଳେ ଆସିବି କହିବି।
ଛାତ ପରେ ଆସିବି।
ତ ଚାଲନ୍ତୁ, ଆମେ ଏବେ ଆସିଛୁ ଏସ୍ କମ୍ପ୍ଲେକ୍ସ ଛକରେ। ତ ଗୁନୁ ଚୁନୁକୁ ଭୋକ ଲାଗିଲାଣି, ସେ କ'ଣ ଖାଇବେ ଯାହା ଦେଖି ଦେଉଛନ୍ତି। ର କୁଲ ନା ଦାନ୍ତ ପୋକ ଖାଇବ, କେନ୍ଦର ଯାଇ ଖାଅନି। ତମେ କ'ଣ ଖାଇବ? ତ ଘର ପାଇଁ ଦୁଇଟା ଜିନିଷ ଅଟୋରେ ଲୋଡ଼୍ କରାହେଇକି ପଠା ହେଉଛି। ତ କ'ଣ ପଠା ହେଉଛି, ମୁଁ ଆପଣଙ୍କୁ ଘରକୁ ଗଲେ ପୁରା ଡିଟେଲ୍ସ ଜଣାଉଛି। ତ ତେଣୁକରି ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ।
କ'ଣ କରୁଛନ୍ତି ମୋ ଧନ? ଏଠି ପାଠ ପଢ଼ୁଛନ୍ତି। ଯାହା ହଉ। କ'ଣ ନାରାୟଣ ପଢ଼ୁଛ? କ'ଣ ପାଠ ପଢ଼ୁଛ? ଅ ଆ, ଅ ଆ ଲେଖୁଛ?
ତ ଘରେ ଆସିକି ପହଞ୍ଚିଗଲି, କିନ୍ତୁ ଘରର ଅବସ୍ଥା ପୁରା ଖରାପ। ମାନେ ଏଠାର ପୁରା ଅବସ୍ଥା ଖରାପ। ଏଗୁଡ଼ା ସବୁ କଢ଼ାକଢ଼ି ହେଇଛି, ଥୁଆ ଥୁଇ ହେବ। ଆଉ ନାରୁଣୁ କିଏ ହସିଦେଲ, କିଏ ହସିଦେଲ, ହସେ। ଆଉ ଏଠି ସବୁ ଆଣିକି ଗଦା ଦେଇଛି କ'ଣ।
ବର୍ଷା ଯେତେବେଳେ
ଆଉ ଏଇଟା ଗୋଟେ ନୂଆ ଜିନିଷଟା ଆସିଛି, ଟିକେ ସଜଡ଼ା ସଜଡ଼ି ସରୁ, ମୁଁ ଦେଖେଇବି ପୁରା।
ସେ ଘର ପାଇଁ ଗୋଟେ ଯାଇଛି।
ହଁ, ଦୁଇଟା ଆସିଛି, ଟିକେ ସଜଡ଼ା ସଜଡ଼ି ସରିଯାଉ ତାପରେ। ଏଇଟା କିନ୍ତୁ ରହିଲା ଏଠି ବଢ଼ିଆ ଦେଖାହେଲା ନା। ଏଇଟା ଟିକେ ଇଆଡ଼ିକି ଘୁଞ୍ଚେଇ ଦେବା, ସେପଟେ ରଖିବା ପ୍ଲାଷ୍ଟିକଟା।
ଓ ଚିଙ୍ଗୁଡ଼ି ଆସୁ ଆସୁ ଘରେ ପୁରା ଚେଞ୍ଜେସ୍ ଆସିଗଲା। କ'ଣ ଚେଞ୍ଜେସ୍ ଆସିଲା ତ ଦେଖିପାରୁଥିବେ।
ଆମେ ସକାଳେ ଯୋଉ କହୁଥିଲେ ଭିଡ଼ିଓରେ କ'ଣ ଆସିବ,
ଅଲଗା ପ୍ରକାର ଚେଞ୍ଜ ହେଇଗଲା ପୁଣି। ପୁରା ମାନେ ସେ ସାଇଡ଼ଟା ଯେଉଁ ଆମର ପୁରା ଅବାଗିଆ ଦେଖାଉଥିଲା, ପୁରା ସେଟ୍ ହେଇଗଲା ପୁରାପୁରି। ତ ଏଇଟା କ'ଣ ଆସିଛି ଆଉ ଟିକେ ପରେ ଆମେ ଆପଣ। ଆଉ ଭାଉଜ, ତମ ଘର ପାଇଁ ବି ଗୋଟେ ନୂଆ ଜିନିଷ ଆସିଗଲା। ଆଁ? ତ ଏ ଜାଗାଟା ଗୋଟେ ଭାଉଜଙ୍କ କବର୍ଡ଼ କରିବା ପାଇଁ କହୁଥିଲା, କରୁନଥିଲେ। ଲାଷ୍ଟକୁ ମୁଁ ଫୋର୍ସ କଲି ବୋଲି ଗୋଟେ ଛୋଟ କବର୍ଡ଼ ପଳେଇ ଆସିଲା। ଆଉ ଆଁ ଭାଉଜ, ତମ ଦୁଃଖ ସରିଲା? ତା ଦେହରେ ଏଇଟା ଭଲ ସ୍ଲାଇଡ଼ିଂ ସିଷ୍ଟମ୍ ଅଛି, କିଛି ଖୋଲା ଖୋଲି କରିବାର ନାହିଁ। ପୁରା ଏମୁଣ୍ଡ ସେମୁଣ୍ଡ ରହିଲା। ଭାଇ ଗୋଟେ ଉପରେ ସେ ପାଠ ପଢ଼ିବେ, ହେଲା ସବୁ ରେଡ଼ି। ଆଉ ଆଜି ଗୁନୁ ଚୁନୁ ମୁନୁ ସବୁ ଏକାଠି। ଧନ, ମାନେ କ'ଣ ଖବର କୁହ? ସେ ଇଏ କ'ଣ ନେଇକି ଚପଲ ସେ ଥାକେ ରଖିସାରିଲେଣି। ଆଉ ଗୁନୁ ମ୍ୟାଡ଼ାମ୍, welcome home. ଗୋଟେ ସପ୍ତାହେ ଯାଇକି ପୁରା ଦୁଷ୍ଟ, ମାନେ ଅଲଗା ପ୍ରକାର ଦୁଷ୍ଟ ହେଇଯାଇଛ ତମେ। ଧନ, ଦେଖିଲେ ବଡ଼ବାପା କ'ଣ ଆଣିଛନ୍ତି? ହଁ ଯେ, ବଡ଼ବାପା କ'ଣ ଆଣିଛନ୍ତି? ଅଣ୍ଡା ଆମଲେଟ୍ ହେଇଛି। ନାରାୟଣକୁ ଦବାନି ଟି? ନାରାୟଣ ଖାଇବନି, ଏକୁଟିଆ ଡନ୍ ହଉଛି, ଖାଇବନି। ବୋଉ ଏମିତି କ'ଣ ହେଇଛି? ଏ ବୋଉ, ଏ ବୋଉ, କେମିତି ହଉ ଦେଖୁଛୁ ତୁ? କ'ଣ ଆମ ଘରେ ଖାଇବୁନି? କ'ଣ ଖାଉଛୁ ଆଜି? ଛେନା ମିଠା ଖାଇକି ଶୋଇବୁ।
ଏ ତା ସାଙ୍ଗେ ରୁଟି ଖା, ପେଟ ପୁରିବନି। ମାନେ ପାଉରୁଟି ଖାଇ ଦଉନୁ, ବାହାରୁ ପାଉରୁଟି ହେଇଛି।
ଆମର ବି ରୁମଟା ଦେଇଦିଅ ପୁରା ଆପଣ ପୁରା ବଡ଼ ହେଲେ ଭିତରେ ଜିନିଷ ଆଉ ଯାହା ହେଲା କାଲି ରହିବ।
ତ ଏଇଟା ମୁଁ ଭାବୁଥିଲି ସେମିତି ଗୋଟେ ଆଣିବା ପାଇଁ, କିନ୍ତୁ ଚିଙ୍ଗୁଡ଼ି କହିଲା ନାଇଁ, ଏଇଟା ଆଣିଲେ ଆମର ଟିକେ ବେଶୀ ଜିନିଷ ରହିଯିବ। ଆଉ ଆ ଦେହରେ କ'ଣ ହେଇଛି ନା, ବହୁତ ବଢ଼ିଆ ବଢ଼ିଆ ର୍ୟାକ୍ ଅଛି ପୁରା।
ନା ନା, ଜିନିଷ ଛାଡ଼, ତମେ ଯଦି ସେଇଟା ଆଣିଥାନ୍ତ ଆଉ ନା ସେଇଟା ରହିପାରିଥାନ୍ତା ନା ଏଇଟା ରହିପାରିଥାନ୍ତା।
ହେଭି, ହେଭି। ରହିଥା, ଛୋଟଟା ବା ସେଇଟା ମୁଁ ମାପିଥିଲି ବା, ଏତିକି ହେଉଥିଲା, ଏତିକି ଏତିକି ହେଉଥିଲା, ଏତିକି।
ହେଲେ ଗୋଟେ ଜିନିଷ ରହିଥାନ୍ତା ନା, ଆଉ ଗୋଟେ ରହିପାରିନଥାନ୍ତା।
ଏନିୱେ, ଆମର ଏଇଟା ବି ପଳେଇ ଆସିଲା। ଏଇଟା ପଳେଇ ଆସିଲା ପରେ ଏଇ ଜାଗାଟା ବହୁତ ସୁନ୍ଦର ବି ଦେଖାଯାଉଛି ନା କ'ଣ ଭାଉଜ? ଭାଉଜ, ତମର ସୁନ୍ଦର ଦେଖାଯାଉଛି ନା ଆମର ସୁନ୍ଦର ଦେଖାଯାଉଛି?
ତାଙ୍କୁ ତାଙ୍କର କେବେ ସୁନ୍ଦର ଦେଖାଯାଉଛି।
ତମର ସେଟା ଭଲ ଲାଗୁନି?
ଭାଇଙ୍କୁ ଆସୁ ଆସୁ କହିଲେ ଏମିତି ଆଣିଲନି।
ଭଲ ଲାଗୁନି ସତରେ?
ମତେ ସେଟା
ଏଇଟା ଭଲ ଲାଗୁଛି। ଆଉ ଏଇଟା ନେଇଯାଅ, ନେଇଯାଅ, ଆମକୁ ସେଟା ଦେଇଦିଅ।
କଣ ନେଲେ ଲାଭ କଣ? ସେଟା ପାଠ ପଢି ପାରିବି।
ସେଇଆ ତ।
ତାପରେ ଆମର ସେଇଟା ବି ଆସିଲେ ପଡିବ କୋଉଠି? ଏଗୁରା ସବୁ ଉଠେଇବାକୁ ପଡିବ, ହଟେଇବାକୁ।
ଶୁଣ, ବ୍ୟସ୍ତ ହୁଅନି। ଭାଇ ମନା କରୁଥିଲେ ନାହିଁ ମାମୁଁରୁ କଣା ଭଲ, କିଛି ତ ଗୋଟେ ହେଲା, କିଛି ତ ଗୋଟେ କେଡ଼େ ବଡ଼ ଏମୁଡ, ମାନେ କହିବାକୁ ଗଲେ କବଡ଼ ପୁରାପୁରି। ମାନେ ତମେ ତମେ ଚାହିଁଲେ କିନ୍ତୁ ତମେ ଚାହିଁଲେ କିନ୍ତୁ ଉପରକୁ ଏମିତି ଗୋଟେ କରିକି କବଡ଼ କରିପାରିବ, ତାକୁ ଲଗେଇକି ଫ୍ୟୁଚର ପ୍ଲାନିଂ କରିପାରିବ।
ଫୁଲ ହେଇଗଲେ। ଲୁଗାରେ ଫୁଲ ହେଇଗଲେ।
ଝରକା ରହିବ ସାଇଡ଼ରେ, ଝରକା ଚାରିପଟ କବଡ଼ କରିଦେବ। ଫାଇନାଲି ରାଧା ସଦା ଏକାଠି ହେଇଗଲେ। ଆଁ ଆଉ ଆଜି ବହୁତ ସାରା କାମ ହେଇଗଲା ଘରେ ତ।
ସତ କଥା, ସନ୍ଧ୍ୟା ବେଳଟା ମୁଁ ସକାଳେ କିଛି ଲାଗେନି, ମୁଁ 6ଟା ବେଳକୁ ଗୋଟେ ଚିଡି ଚିଡି ଲାଗେ।
ପିଲାଟାର ମାନେ ଆକୁ ଖୋଜି ଖୋଜି ଝୁରି ଝୁରି ମୁହଁ ସାରା ଦେଖନ୍ତୁ କେତେ କଣ ଉଠିଗଲାଣି, ଖାଲି ଝୁରି ଝୁରି।
ସନ୍ଧ୍ୟା ବେଳକୁ କାନ୍ଦ ଲାଗିଥିବ।
ଆରେ କିଛି ନହେଲେ ଗୋଟେ ଗସିପ୍ କରିବା, ବୁଲିବା, ଏଇସବୁ ଜିନିଷ ତ ଆଉ କ'ଣ। ତ ଏନିୱେ, ଆଉ ଆପଣମାନଙ୍କୁ କହି ରଖୁଛି, ଆମ ଘର ପାଇଁ ଗୋଟେ ଆସିଥିଲା ଆଉ କବଡ଼ କଣ ଆଉ କଣ ଆଉ କୁହନ୍ତି?
କବର୍ଡ। ଯାହା କୁହନ୍ତୁ, କବର୍ଡ
ଆଲମିରା।
ସବୁ ଧରିକି ପୁରେଇ ଦବ।
ଆକ୍ଚୁଆଲି କ'ଣ ହେଇଛି ମୁଁ ଆପଣଙ୍କୁ କହି ରଖୁଛି। ତ ଭୁବନେଶ୍ୱର ଗୋଟେ ମାର୍କେଟ ଅଛି, ଯୋଉଠିକି ଆପଣଙ୍କୁ ଏସବୁ ଜିନିଷ ନୁହେଁ କି ବହୁତ କମ୍ ରେଟ୍ରେ ମିଳିଯିବ। ତ ସେଇଟା ହେଉଛି ଆମର
କିନ୍ତୁ ପୁରା ନୂଆ, ମାନେ ଏମିତି
ଶ୍ରୀୟା ହଲ୍ ଫ୍ରଣ୍ଟକୁ ଆପଣ କେତେବେଳେ ଯାଇଥିବେ ଜାଣିଥିବେ। ତ ସେଠି କ'ଣ କରନ୍ତି ନା, ବହୁତ ଗୋଟେ ନିଲାମ ନିଅନ୍ତି। ନିଲାମ ମାନେ ମନେକର ଗୋଟେ ବ୍ୟାଙ୍କ ଖୋଲା ହେଇଥିବ, ହଠାତ୍ ବନ୍ଦ ହେଇଗଲା, ଗୋଟେ କମ୍ପାନୀ ଖୋଲା ହେଇଥିବ, ହଠାତ୍ ବନ୍ଦ ହେଇଗଲା। ତ ସେମାନେ କ'ଣ କରନ୍ତି ନା, ପୁରା ଫର୍ଣ୍ଣିଚର ଡାକିକି କି ଏରା ସବୁ ନେଇଯାଅ, ଲମସମ୍ରେ ଗୋଟେ ନିଲାମ କରି ଦେଇଦିଅନ୍ତି। ତ ସେସବୁ ଜିନିଷ ତାଙ୍କ ପାଖକୁ ବହୁତ ପଳେଇ ଆସେ, ବହୁତ ଅଫିସିଆଲ ଜିନିଷ, ବହୁତ ବ୍ୟାଙ୍କ ଜିନିଷ, ଏମିତି ସବୁ ଜିନିଷ ଆସିଥାଏ। ତ ଯିବେ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ଦେଖିବେ ସବୁ ଠିକଠାକ୍ ଅଛି, ରେଟ୍ ତାଙ୍କ ସହିତ ମୂଲେଇବେ। ମାନେ ଆପଣ ବିଲିଭ୍ କରିବେନି, ଯେଉଁଟାର କଷ୍ଟ ଆପଣ କିଣିଲେ 15-20 ହଜାର ଟଙ୍କା ପଡ଼ିବ, ସେଇଟା ଆପଣଙ୍କୁ 4000 5000 ମିଳିଯିବ।
କଣ୍ଡିସନ ବହୁତ ଭଲ, ମାନେ
କଣ୍ଡିସନ ବି ନାଇଁ, ସେମାନେ ବି କ'ଣ କରୁଛନ୍ତି ନା, ଯାହାର ବି କଣ୍ଡିସନ ଖରାପ ଥିବ ସେମାନେ ତାକୁ ରିପେୟାରିଂ କରି ପୁରା ରେଡ଼ି ରୁଡ଼ା କରିକି ରଖୁଛନ୍ତି।
ଖରାପ ବି ନାହିଁ।
ତ ଆପଣ ଯିବେ, ଚୁଜ୍ କରିବେ ଏସବୁ ଜିନିଷ।
ଆଗରୁ ଗୋଟେ ଆସିଥିଲା, ବାହାରେ ଥୁଆ ହେଇଥିଲା। ତ ତାର ଯେମିତି ଦେଖିଲୁ କଣ୍ଡିସନ ଭଲ ଥିଲା, ଭଲ ମ୍ୟାଟେରିଆଲ ବି ଭଲ ଥିଲା, କାଠ ଫାଠ ସବୁ ଭଲ ଥିଲା। ତ ଆମ ରୁମକୁ ଗୋଟେ ଆସିଲା, ସେ ଏଇନା ନୂଆ କିଣିଥିଲେ 10,000 15,000 ପଡ଼ିଥାନ୍ତା।
ଏଇଟା ତ ମିନିମମ୍ ଯଦି ଆମେ ତିଆରି ବି କରିଥାନ୍ତୁ ଏମିତି ଗୋଟେ ତିଆରି, କାହିଁକିନା ଆମେ ଆଗରୁ ଗୋଟେ କବଡ଼ କରିଥିଲୁ, ଆମର 10-12 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା।
15,000
ଏଇଟା ତିଆରି କରିଥିଲେ ତ 15,000 ଖର୍ଚ୍ଚ ହେଇଥାନ୍ତା।
ମୁଁ କେବେ ଭାବିନଥିଲି ସେ ରୁମରେ ପଡିବ ବୋଲି କବଡ।
ଭାଇ ତ ନା ଆଣେନି, ନା ଆଣେନି, ନା ଆଣେନି, ଘଣ୍ଟେ
ମୁଁ ଲାଷ୍ଟକୁ ଡାକିଲି, ମୁଁ କହିଲି ଭାଇ ଆସ ଦେଖ। ଆକ୍ଚୁଆଲି କ'ଣ ହେଇଛି ନା, ସେ ଘରେ ଭାଉଜଙ୍କର ବହୁତ ଗୋଟେ ଜିନିଷ ସବୁ ତଳେ ଏପଟ ସେପଟ ହେଇକି ପଡୁଥିଲା। ଛୁଆ ବି ବଢିଲେଣି, ଆମର ଜିନିଷ ଦିନକୁ ଦିନ ବଢୁଛି, ଛୁଆଙ୍କ ଖାଇବା ପିଇବା, ମେଡିସିନ,
ଲୁଗା ମେନ୍ ଅଧିକ ସେଇରା ହିଁ।
ଛୁଆଙ୍କର ଜିନିଷ ପତ୍ର, ଖାଇବା ପିଇବା, ମେଡିସିନ ବଗେରା ଏସବୁ ଜିନିଷ ରହୁଛି। ଧୀରେ ଧୀରେ କରିକି ମୁଁ ତ ଭାଇ କହୁଥିଲି ଗୋଟେ କବର୍ଡ କରିଦେବା ଚାଲ, ଭାଇ ଟୋଟାଲ କହିଲେ ନାଇଁ ନାଇଁ କରିବାନି। କିନ୍ତୁ ମୁଁ ତାଙ୍କୁ ଲାଗି ପଡ଼ିକି ଆଜି ତାଙ୍କ ପାଇଁ ଗୋଟେ ସେ ଛୋଟ କବର୍ଡ ଟାଇପ୍ର ହଉ ପଛେ ନେଇ ଆସିଲି। ତ କିଛି ଜିନିଷ ରହିବ, ଯଦି ଆଗକୁ ଫ୍ୟୁଚର ଦରକାର ପଡ଼ିଲା ଭାଉଜଙ୍କୁ ଲଗେଇକି ଗୋଟେ କବର୍ଡ କରିଦେବା ଆଉ।
ମତେ ଲଗେଇବେ, ମତେ କବଡ ସେଟିଂ କରିଦବ ନା।
ତ ଆମ ଘର ତ ଏଇଟା ପଡ଼ିଗଲା ଯୋଉଟା, ସେଇଟା ବି ଭଲ ଲାଗୁଛି। ମାନେ ସେ ଜାଗାଟା ପୁରା ଆମକୁ ଟିକେ ଅସନା ଲାଗୁଥିଲା। କ'ଣ ନା କ'ଣ ହଉଥିଲା ନା, ଆମର ଯୋଉ ଛୁଆ ପିଲା ଘରେ ରହିଲେ ତ ଆପଣମାନେ ଜାଣିଥିବେ, କିଏ କ'ଣ ପକେଇଦେଲା କି ମୁଁ କୁଆଡ଼େ ପକେଇଦେଲି। ତାପରେ ଚୁଙ୍ଗୁଡ଼ି ବି ଏବେ ସବୁ ଜିନିଷ ସଫାସଫି, ଏସବୁ ଜିନିଷ ଏପଟ ସେପଟ ରହୁଛି। ତ ସେପଟେ କ'ଣ ଆଟଲିଷ୍ଟ ଗୋଟେ ବନ୍ଦ ଟାଇପ୍ର ଜିନିଷ ରହିଲେ ସେଥିରେ ପୁରେଇକି କବାଟ ଦେଇଦିଅ।
ମାନେ କଣ କେତେବେଳେ ଇଚ୍ଛା ହେଲାନି କି କଣ ହେଲାନି, ଏମିତି ରଖିଦେଲ, କି ଟାଇମ୍ ମିଳିଲା ଭଙ୍ଗା ଭଙ୍ଗି କଲ କି କଣ କଲ। ହେଲେ ବାହାରେ ଗଦେଇକି ରହିଲେ ଗୋଟେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି।
ତ
ଦେହ ଖରାପ ଥାଉ ଯାହା ଥାଉ ତମ
ଆମର କିନ୍ତୁ ବର୍ଷେ ପରେ ସେଇଠି ଗୋଟେ କବଡ ଆସିବ, ମୁଁ ପୁରା ଭାବି ଦେଇଛି। ରହିବ ପୁଅର ବା ଯାଉ ଆସିବ ଯିଏ ବଢିଆ ଦେଖାଯିବ।
ଭାଉଜ କହୁଛନ୍ତି ଏଇ ଘରେ ଆମର କେତେ ଏକ୍ସପେରିମେଣ୍ଟ ଆମେ କଲାଣୁ। ମାନେ ଘରେ ଯେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କରୁଥିଲୁ, ସେପଟେ ସୋଫା ଥିଲା, ଖଟ ସେପଟେ ଥିଲା,
ଭିଡିଓରେ ଟିକେ ଆମର ମାରିକି ବି ଦେଖିଲେ ଚାହିଁ ଦେଖିପାରିବେ ନା କେମିତି ଦେଖା ହଉଥିଲା।
କବର୍ଡ ନଥିଲା, ଘର ଟିକେ ଡିଫରେଣ୍ଟ ଥିଲା। ତାପରେ ଧୀରେ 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 ତାପରେ
ଫାଷ୍ଟ ଯେତେବେଳେ ବାହା ହେଇକି ଆସିଲି, ସେଠି ଖଟ ସୋଫା ଏଠି ପଡିଥିଲା, ଟିପୋ ଏଠି ପଡିଥିଲା।
ଖାଲି ସୋଫା।
ଏମିତି ପୁରା ଲାଇନ୍ ହେଇକି ପଡିଥିଲା ତ ପୁରା।
ସୋଫା ତ ପୁରା ଗୋଟେ ଲାଇନ ପଡିଥିଲା।
ଲାଇନ୍।
ଫାଷ୍ଟ ପଡିନଥିଲା, ମାନେ ଏମିତି ଗୋଲ ହେଇକି।
ହଁ, ଏମିତି।
ମାନେ ସେତେବେଳର ମାନେ ଖାଲି ଖଟଟାକୁ ଛାଡ଼ିଦେଲେ ଆଉ କିଛି ଜିନିଷ ନାହିଁ। ଖଟ ଆଉ ଆଲମିରା ତ ମୋର, ତା ଆଲମିରା ବି ନେଇ ଉପରକୁ ପଳେଇଛି।
ଖଟଟା।
କେବଳ ଏଇ ଗୋଟିଏ ଆଲମିରା ଯୋଉଟା ମୋର ଅଛି, ନହେଲେ ଏଇ ଘରେ ମାନେ ସୋଫା ସେଟ୍ ଚେଞ୍ଜ ଆଉ ଖଟ ହଁ, ଏଇ ଦିଟା ଖଟ ଏଇଟା ଅଛି।
ଯୌତୁକ ଜିନିଷ ପ୍ରିୟାର କିଛି ନାହିଁ। ଯୌତୁକ ଖଟ, ଯୌତୁକ ଆଲଣା,
ଯୌତୁକ ଖଟ ଅଛି, ଖଟ ଅଛି, ଆଲଣା ନାହିଁ।
ହଁ, ଖଟଟା।
ବହୁତ ଗୋଟେ ଜିନିଷ ମାନେ ରଖା ହେଇନି, ଧୀରେ ଧୀରେ କରିକି ଅପଗ୍ରେଡ ହଉଛି। ଯୋଉଟା ଆମକୁ ଭଲ ଲାଗୁଛି, ଧୀରେ ଧୀରେ କରି ଆମେ ଚେଞ୍ଜ କରୁଛୁ। ବାକି ଆଉ ଗୋଟେ ଯୋଉଟା ଜିନିଷ ଚେଞ୍ଜ କରିବାର ଅଛି ନା, ଧୀରେ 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 ଧୀରେ।
ଆଉ କିଛି ଦିନ ଗଲେ ସ୍ତ୍ରୀ ଦିଟା ଛୁଆ ଜନ୍ମ ହେଲା, ଆଉ ଭଲ ଲାଗିବନି, ତାକୁ ବି ଚେଞ୍ଜ କରିଦେବି।
ନାଇଁ, ଆଗକୁ କ'ଣ କରିବାର ଅଛି ନା, ସେ ଯୋଉ ଝରକାର ଗୋଟେ ଷ୍ଟାଇଲର ଲଗେଇବାର ଅଛି, ସେଟା ଆଗକୁ ଅଛି। ଭାଉଜ ବନେଇଲେଣି, କ'ଣ ଗୋଟେ କରିବ ହେଲେ ହେଲେ ମୁଁ ଆପଣଙ୍କୁ ଦେଖେଇବି ସେଇଟା।
ଭଲସେ ଟିକେ ସ୍କ୍ରିନ୍ ଫିନ୍
ନାଇଁ, ସେଟା ମୁହଁଟା ବହୁତ ଭଲ କରିବାର ଅଛି। ଆଉ ରିସେଣ୍ଟଲି ତ ମାନେ ଘରର ସବୁ ଯୋଉ କଲର୍ ଫଲର୍ ହେଇଛି, ତ ସେଇଟା ଭଲ ଲାଗୁଛି ଏବେ। ବାକି ଆଗକୁ ନୂଆ ଘର ହେଲେ ଭଲ ଡେକୋରେଟ୍ କରିବା ଆଉ ଆମ ହିସାବରେ। ଆକ୍ଚୁଆଲି କ'ଣ ହେଇଥିଲା ନା, ଆମର ଯେତେବେଳେ ଘର ହେଇଥିଲା ସେତେବେଳେ ବହୁତ ଛୋଟ ଥିଲୁ। ତାପରେ ଧୀରେ ଧୀରେ କରି ନୂଆ ନୂଆ କରି ଘର କରୁଥିଲୁ, ତ କେହି କହିବାକୁ ନଥିଲେ କ'ଣ ହେଉଛି, ଆମେ ବାହାରେ ବି ଏତେ ଜାଣିନଥିଲୁ। ତ ଯାହା ଯେମିତି ହେଇଥିଲା। ତ ଏବେ ଯେଉଁ ଘରଟା ହେବ, ଆମେ ପୁରା ପ୍ଲାନିଂ କରିକି ଏମିତି ସେମିତି କରି ଡିଜାଇନ୍ ଫିଜାଇନ୍ କରି
ସବୁଠୁ ବଡ଼ କାମ କରୁଛି, ବଡ଼ ବଡ଼ ରୁମ୍ ଦିଟା ଯୋଉ କରୁଛି, ସେଇଗୁଟା
ହଁ, ସବୁଠାରୁ ଭଲ କଥା ହେଇଛି
ଭଲ ହେଇଛି, ମାନେ ଡେକୋରେଟ ନ ହଉ ଯାହା ହଉ, କିନ୍ତୁ ରୁମ୍ ଭଲ ମାନେ ବଡ ହେଇଛି ବୋଲି ଭଲ ଲାଗୁଛି।
ତ ଆମକୁ ପୁରା ସ୍ପେସିୟସ୍ ଲାଗୁଛି, ଛୁଆ ବି ଭଲ ଲାଗି ଖେଳୁଛନ୍ତି। ତାପରେ ଆଉ ଯାହା ଜିନିଷ ଆମେ ପୁରଉଛୁ।
ଭାବିଲ, ଏଠି କେତେ ଜିନିଷ ରହିକି ବି ଆହୁରି ଏତେ ସ୍ପେସ୍ ଅଛି। ମାନେ ଲୋକଙ୍କର ଏତିକି ସ୍ପେସ୍ ରେ ହିଁ ଟୋଟାଲ
ଗୋଟାଏ ଖଟ, ଗୋଟେ ଖଟ ପଇଲେ ଘର ଫୁଲ।
ତ ମୁଁ ବୁଦ୍ଧିମାନ କରି ଆଇଡିଆ କରିକି ଏଇଟା କରିଥିଲି ବୋଲି।
ନା ନା, ଫାଷ୍ଟ ଆମ ବାହାଘର ପଛରେ ହେଲା, କିନ୍ତୁ ସିଏ ଏତେ ଓଲି ନେଇଥିଲେ ଛୋଟ ରୁମ୍, ପୁଣି ଗରମ ରୁମ୍ ଟାକୁ ଏ ରୁମକୁ ନ ନେଇ।
ନା, ମୁଁ କ'ଣ ଏ ଘରଟା ସେତେବେଳେ ଭାଉଜ ଯେତେବେଳେ ବାହା ହେଇକି ଆସିଲେ, ଏ ଘରଟା ସେତେବେଳେ ଷ୍ଟୋର ଘର ଥିଲା। ତ କାମ ସରିଥିଲା, ଜିନିଷପତ୍ର ପୁରା ହେଇଥିଲା। ଭାଉଜ କହିଲେ, ନାଇଁ ନାଇଁ, ମୁଁ ସେ ଘରଟା ନେବି। ମୁଁ କହିଲି, ଆଉ ନିଅ, କ'ଣ ସେଟା ଅଛି। ମୁଁ ଏ ଘରେ କ'ଣ କରୁଥିଲି ନା, ଏ ଘରେ ପୁରା ମେଞ୍ଚେ କରି ଗଦା ହେଇଥିଲା। ମୁଁ ଗୋଟେ କଡ଼ରେ ଫ୍ୟାନ୍ଟେ ଲଗେଇ, ଗୋଟେ ଖଟ ପକେଇକି, ସେ ଯୋଉ କବର୍ଡ ଯୋଉଠି ହେଇଛି, ମୁଁ ମୋର ସେଇଠି ଶୋଉଥିଲି।
ଏଇଠି ଖଟ ପଡିଥିଲା, ଗଡରେଜଟା ଥୁଆ ହେଇଥିଲା।
ମୁଁ ମୋର ସେଇଠି ଶୋଉଥିଲି। ମୋର ଖାଲି ଗଡରେଜ ଥୁଆ ହେଇଥିଲା, ବାକି ମୁଁ ସେଇଠି ଶୋଉଥିଲି। ତାପରେ
ଯାହା ହଉ, ଏ ରୁମ୍ ଟା ନେଇନାହାନ୍ତି ବୋଲି ଏତେ ବଡ ରୁମ୍ ଟା ମିଳିଯିବ।
ତାପରେ ହେଲା କି ଆ ଉପରେ ଆମର ଘର ଅଛି, ତ ଏ ଘରଟା ନ୍ୟାଚୁରାଲି ସବୁବେଳେ ଥଣ୍ଡା ରହୁଛି।
ଖରାଦିନେ ତ ସମସ୍ତେ ଏଇ ଘରେ ହିଁ ଶୁଅନ୍ତି।
ଆଉ ମୋ ରୁମ୍ ଉପରେ ଛାତ ନାହିଁ।
ଆରେ, ସେଇଟା କାହାର ଭୁଲ?
ନାଇଁ, ଆକ୍ଚୁଆଲି ଭାଉଜଙ୍କର ସବୁବେଳେ ମାନେ କହିବେ, ସେ ଯୋଉ ଜିନିଷଟା ନେବେ କହିବେ, ନାଇଁ, ତମ ଜିନିଷଟା ମତେ ବହୁତ ଭଲ ଲାଗୁଛି। ହଉ ହଉ ଭାଉଜ, ଏ ଘରେ ଆସିକି ରୁହ, ଆମେ ସେ ଘରକୁ ପଳଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ରାଧା ସହିତ ଏକାଠି ହେଇଗଲେ। ହୋପ୍ ସୋ ଆଜିର ଭିଡ଼ିଓଟା ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ଆମ ଘରକୁ ଦୁଇଟା ଜିନିଷ ପଳେଇ ଆସିଲା, ଖୁସି ହେଲୁ।
ଆଉ ଗୋଟେ ବଢିଆ ବଢିଆ ଭିଡ଼ିଓ ବି ଆସିବ।
ଆଗକୁ କାଲିକି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବା, ତ ତେଣୁକରି ଲାଇକ୍ କରିଦିଅନ୍ତୁ। କାଲି ବହୁତ ସାରା ମାର୍କେଟିଂ କରିବାର ଅଛି ମୋତେ। କାଲି ଯଦି ବର୍ଷା ହେଲା ପୁଣି ହଇରାଣ।
ଆମେ ଯିବା ତମର ମୋର ହାଟକୁ କରିବାକୁ।
ତାପରେ ପରଦିନ ଆମର ଭୋଜି ଅଛି।
କାରଣ ମୁଁ ତାକୁ ଗୋଟେ କଣ୍ଡିସନ କରିକି ଏଠିକି ଆସିଛି।
କଣ?
କହୁଛି ମତେ ଖାଲି ଡେଲି ନେଇକି ବୁଲେଇବ।
ମତେ ସପ୍ତାହକୁ 2 ଦିନ ବୁଲେଇବ, ନହେଲେ ମୋ ମୁଣ୍ଡ ବିନ୍ଧା ହଉଛି। ମୁଁ କଣ କରିବି କହୁନ?
ଆଉ ଶୁଣ, ଆଉ ଜଣେ କମେଣ୍ଟ କରିଥିଲେ ହେଲେ ଯେ ତମେ ତ କଣ ନାହିଁ ତ।
ଶ୍ରଦ୍ଧା ନାହିଁ, ଭଲ ଫାଇଦା ନେଇକି ରାଧା ଦିଅର।
ହଁ, ସିଏ ଯିଏ କମେଣ୍ଟ
ନା, ନା, କଣ ଫାଇଦା ନେଲି? ନାଇଁ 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 ନାଇଁ, କାହିଁକି?
ଓ ହଉ, ଚାଲ।
ଯେମିତି ଆଗରୁ ଲୋକ କମେଣ୍ଟ କରିଥିଲେ।
ଆରଥରକ ଯାଇଥିଲି, କମେଣ୍ଟ କରିଥିଲେ କି ତମେ ଜଲ୍ଦି ଘରକୁ ପଳାଅ, ପୁରା ରାଧା ପୁରା ଦିଅର ସହିତ ଖେଳ କରୁଛି।
ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଆମକୁ ଦେଖୁଛନ୍ତି ଆମେ କେତେ ଭଲରେ ମିଶୁଛୁ, ଖେଳୁଛୁ, ମାନେ ଭଲରେ ମିଶୁଛୁ। ଆମ ଫ୍ୟାମିଲି ସବୁ ଠିକ୍ଠାକ୍ ଚାଲିଛି। ଏନିୱେ, ଆଉ ସବୁବେଳେ ଏମିତି ଭଲ ପାଇବା ରଖିଥାନ୍ତୁ ଆମ ଫ୍ୟାମିଲି ଉପରେ, ଯେମିତିକି ଆମର ସମସ୍ତେ ହସି ଖେଳିକି ଏମିତି ଫ୍ୟାମିଲି ଆଗକୁ ବଢ଼ୁ। ଚାଲ, ଛୁଆ ସେପଟେ କାନ୍ଦିଲେଣି, ଏବେ ଭିଡ଼ିଓ ରଖିଦେବା। କାଲି ଦେଖା ପଟେ ଫ୍ରେଶ୍ ବ୍ଲଗ୍ରେ। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛ? ହାତ ଚେଙ୍ଗି ହେଇଯିବ।
ନାଇଁ ନାଇଁ, ମୁଁ ଚିଙ୍ଗୁନି।
ଆଉ କ'ଣ କରୁଛୁ? କହୁଛି ସେ।
ଜୋରେ ପରା।